ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ଏହି 6 ଗୋଟି ରାଶି ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି ଏବଂ ଭଗବାନ ଶନିଦେବ ରକ୍ଷା କରନ୍ତି ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଶନିଦେବଙ୍କୁ ନ୍ୟାୟର ଦାତା କୁହାଯାଏ। ତା ସହିତ ଭଗବାନ ଶନିଦେବଙ୍କୁ ପାପର ଦାତା ମଧ୍ୟ କୁହାଯାଏ। କାରଣ ଯେଉଁ ବ୍ୟକ୍ତି ଯେଉଁଭଳି କର୍ମ କରିଥାଏ, ତାକୁ ଶନିଦେବ ସେହିଭଳି ଫଳ ଦେଇଥାନ୍ତି। ଶନିଦେବଙ୍କ କୃପା ଦୃଷ୍ଟି ହେଲେ ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଯେଉଁ ଲୋକ ଖରାପ କାମ କରିଥାନ୍ତି, ତାକୁ ଦଣ୍ଡ ଓ ଭଲ କାମ କରିଲେ ତାକୁ ଭଲ ଫଳ ଦେଇଥାନ୍ତି। ଭଗବାନ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଉପାୟମାନ କିଛି ରହିଛି, ଯାହାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଭଗବାନ ଶନିଦେବଙ୍କର କିଛି ପ୍ରିୟ ରାଶି ବିଷୟରେ କହିବା ପାଇଁ ଯାଉଛୁ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ଭଗବାନ ଶନିଦେବ ନିଶ୍ଚୟ ଦୂର କରିଦେବେ। ତେବେ ଚାଲନ୍ତୁ ସେହି ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ଶୁଭ ରାଶିଟି ହେଉଛି ତୁଳା ରାଶି। ଭଗବାନ ଶନିଦେବଙ୍କର ପ୍ରିୟ ରାଶି ହୋଇଥାଏ। ଏହି ରାଶିର ଲୋକମାନେ ସଚ୍ଚା ଲୋକ ହୋଇଥାନ୍ତି। ଏମାନଙ୍କର ଭିତରେ କିଛି ଖରାପ ଗୁଣ ନଥାଏ। ଏମାନେ ତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଜୀବନ ଖୁସିରେ ବ୍ୟତୀତ କରିଥାନ୍ତି। ଏମିତି ଲୋକ ଶନିଦେବଙ୍କୁ ସର୍ବଦା ପ୍ରସନ୍ନ ଆସିଥାନ୍ତି। ଏମାନଙ୍କର ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବା ପାଇଁ ଯାଉଛି। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି, ଯେଉଁ ରାଶି ଉପରେ ଭଗବାନ ଶନିଦେବ ପ୍ରସନ୍ନ ହେବାକୁ ଯାଉଛନ୍ତି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଭଗବାନ ଶନି। ତେଣୁ ଏହି ଲୋକଙ୍କ ଉପରେ ଭଗବାନ ଶନିଦେବ ବିଶେଷ କୃପା ଦୃଷ୍ଟି ରଖିଥାନ୍ତି। ଭଗବାନ ଶନିଦେବ ଏମାନଙ୍କ ଜୀବନରେ ସୁଖ ପ୍ରଦାନ କରିଥାନ୍ତି। ଏମାନଙ୍କୁ ନିଜ ପର୍ସରେ ମୟୂର ପଙ୍ଖ ରଖିବା ଉଚିତ, ଯାହାଦ୍ୱାରା ରାହୁ ଏବଂ କେତୁ ଆପଣଙ୍କ ଉପରେ କୁପ୍ରଭାବ ପକାଇ ପାରିବେ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନେ ବହୁତ ମେହନତି ହୋଇଥାନ୍ତି। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି। ଏମାନେ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିଥାନ୍ତି। ଭଗବାନ ଶନିଦେବ ଏମିତି ଲୋକଙ୍କୁ ବହୁତ ପସନ୍ଦ ଆସିଥାନ୍ତି। ଯେଉଁମାନେ ହିଁ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରନ୍ତି, ସେମାନେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ଅଟନ୍ତି। ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ଭଗବାନ ଶନିଦେବଙ୍କର ଅତି ପ୍ରିୟ ହୋଇଥାଏ। ପରବର୍ତ୍ତୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକମାନେ ଆଶାବାଦୀ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭଳି ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କଠାରେ ନିଡର ଓ ସାହସିକତା ରହିଥାଏ। ଏହି ରାଶିର ଲୋକ ନିଜର ଜୀବନ କିଛି ସର୍ତ୍ତ ଅନୁଯାୟୀ ବ୍ୟତୀତ କରିବାକୁ ପସନ୍ଦ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏହି ରାଶିର ବ୍ୟକ୍ତିମାନେ ବହୁତ ଅଧିକ ହିଁ ପସନ୍ଦ ଆସନ୍ତି ଏବଂ ଭଗବାନ ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ହୋଇଥାନ୍ତି। ତେବେ ପଞ୍ଚମ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ଲୋକ ତରବର ହୋଇ ନିଷ୍ପତ୍ତି ନିଅନ୍ତି ନାହିଁ। ଏମାନେ କାମ କରିବା ପୂର୍ବରୁ ବିଚାର କରି ବିମର୍ଶ କରିଥାନ୍ତି। ଏମାନଙ୍କୁ ପରିବାରର ଓ ସମ୍ପର୍କୀୟଙ୍କ ସହ ସମ୍ପର୍କ ଭଲ ରହିଥାଏ। ସାମ୍ନାବାଲା ଯେତେ ଦୁଃଖ ଦେଲେ ମଧ୍ୟ ଏମାନେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଏମାନେ ଖରାପ ଚିନ୍ତାଧାରା ମଧ୍ୟ ମନରେ ଆଣନ୍ତି ନାହିଁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଏମାନେ ବହୁତ ପରିମାଣରେ ସାହାଯ୍ୟ ମଧ୍ୟ ହୁଅନ୍ତି। ଭଗବାନ ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ଏହି ରାଶିର ଲୋକମାନେ ହୋଇଥାନ୍ତି। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଭଗବାନ ଶନିଦେବ। ଏମାନେ ସରଳ ଓ ଶାନ୍ତ ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କୁ ଭଗବାନ ଶନିଦେବଙ୍କର ଉପାସନା କରିବାକୁ ଜରୁରୀ ଅଟେ ଏବଂ ଚେଷ୍ଟା କରନ୍ତୁ ଭଗବାନ ଶନିଦେବଙ୍କର ଉପାସନା କରିବା ପାଇଁ। ଏମାନେ ଗରିବ ଓ ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଭଗବାନ ଶନିଦେବଙ୍କୁ ଏମିତି ଲୋକ ବହୁତ ପସନ୍ଦ ଆସନ୍ତି, ଯେଉଁମାନେ ଅସହାୟ ବ୍ୟକ୍ତିଙ୍କର ସାହାଯ୍ୟ କରନ୍ତି। ଭଗବାନ ଶନିଦେବଙ୍କର ସେହି ବ୍ୟକ୍ତି ପ୍ରିୟ ହୋଇଥାଏ। ତେବେ ଏହି ରାଶିର ବ୍ୟକ୍ତିମାନେ ମଧ୍ୟ ଭଗବାନ ଶନିଦେବଙ୍କର ପ୍ରିୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ସେହି 6 ଗୋଟି ଶୁଭ ରାଶି, ଯେଉଁମାନେ ଭଗବାନ ଶନିଦେବଙ୍କର ଅତି ପ୍ରିୟ ରାଶି ଅଟନ୍ତି। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ସାଙ୍ଗସାଥି ପ୍ରିୟଜନମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ଏଥିମଧ୍ୟରୁ ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତାହେଲେ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ଦୁଃଖ କଷ୍ଟ ନିଶ୍ଚୟ ଭାବରେ ଦୂର ହେବ।